ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଜେଟି, ଜେଟିଓ, ଜେଏଚଟି ଏବଂ ST, STO, SST post ପାଇଁ ରିକ୍ରୁଟମେଣ୍ଟ ରହିଛି। ଓଡ଼ିଶାର 30ଟା ଯାକ ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍କୁ ନେଇକି ଏଲିଜିବଲ୍ ରହିବ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଏପ୍ରିଲ 23, 2026ରୁ ଆରମ୍ଭ ହୋଇସାରିଲାଣି, ଯାହାର କି ଲାଷ୍ଟ ଡେଟ୍ ରହୁଛି ମେ 14, 2026 ପର୍ଯ୍ୟନ୍ତ। ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ମେ 15, 2026 ପର୍ଯ୍ୟନ୍ତ ରହୁଛି। ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା। ଯଦି ଅନଲାଇନ୍ ଆପ୍ଲାଏ ସମୟରେ କିଛି ଭୁଲ ହେଇଯାଉଛି, ପରେ ତାକୁ ଏଡ଼ିଟ୍ କରିପାରିବ। 19, 20 2 ଦିନର ସମୟ ମିଳିଯିବ। ମେ 19, ମେ 20 ଭିତରେ ଅନଲାଇନ୍ ମୋଡ଼୍ରେ ହିଁ ଏଡ଼ିଟ୍ କରିପାରିବ। ଏବଂ ଏକ୍ଜାମ୍ର ମଧ୍ୟ ଏକ୍ସପେକ୍ଟେଡ୍ ମନ୍ଥ ଏଠି ଦିଆଯାଇଛି ଅଗଷ୍ଟ, ସେପ୍ଟେମ୍ବର 2026। ଅଗଷ୍ଟରୁ ନେଇକି ସେପ୍ଟେମ୍ବର ଭିତରେ ତୁମମାନଙ୍କର ଏକ୍ଜାମ୍ ବି କଣ୍ଡକ୍ଟ କରିଦିଆଯିବ। ଏବଂ ଏକ୍ଜାମ୍ର ମାନେ କୌଣସି ପ୍ରକାରର ଏକ୍ସଟ୍ରା ସବଜେକ୍ଟ ଏଇଠି ତୁମମାନଙ୍କୁ ପଢ଼ିବାକୁ ପଡ଼ିବନି। କେବଳ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜକୁ ନେଇକି ଏକ୍ଜାମ୍ ରହିବ। ମାନେ ଏକ୍ଜାମ୍ରେ କେବଳ ଇଂଲିଶ ଆଉ ହିନ୍ଦୀକୁ ନେଇକି ହିଁ କୋଶ୍ଚିନ୍ ରହିବ। ମ୍ୟାଥ୍, ଜିକେ, ରିଜନିଂ ଏସବୁ କିଛି ବି ପଢ଼ିବାକୁ ପଡ଼ିବନି, କାହିଁକିନା କିଛି ବି ଏକ୍ଜାମ୍ରେ ନାହିଁ। କେବଳ ଯଦି ହିନ୍ଦୀ, ଇଂଲିଶ ଭଲ ଭାବରେ ଜାଣିଛ ଏବଂ କ୍ୱାଲିଫିକେସନ୍, ଏଜ୍ ଲିମିଟ୍କୁ ନେଇକି ଏଲିଜିବଲ୍ ରହୁଛ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। SSC ତରଫରୁ ରିକ୍ରୁଟମେଣ୍ଟ ରହିଛି। ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହୁଛି। Junior translation officer JTO post ରହିଲା, ସେଣ୍ଟ୍ରାଲ ସେକ୍ରେଟେରିଆଟ୍ ଅଫିସିଆଲ ଲାଙ୍ଗୁଏଜ ସର୍ଭିସରେ ରହିବ ପୋଷ୍ଟିଂ, ଯାହାର କି ସାଲେରୀ ଲେଭେଲ୍ 6ରେ ରହୁଛି। ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ଦରମା ରହୁଛି। ଏବଂ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଆଲାଉନ୍ସ ରହିଗଲା, special allowance, home rent allowance, other allowance, ସବୁକିଛି ଆଲାଉନ୍ସ ମିଳିଯିବ। ଡିଅରନେସ୍ ଆଲାଉନ୍ସ ବି ଇନକ୍ଲୁଡ଼ ରହିଥାଏ। ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଯାହାକି ଆର୍ମଡ ଫୋର୍ସ ହେଡ଼କ୍ୱାର୍ଟରରେ ରହିବ, ଲେଭେଲ୍ 6ରେ ସାଲେରୀ ରହୁଛି 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ। ତାପରେ ଆସିଲା ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର, ଯେଉଁଟାକି ଜେଏଚଟି ପୋଷ୍ଟ ରହିଲା। Junior translation officer JTO, junior translator JT, ବହୁତ ସାରା central government ministry, department, organisation ରହିଛି, ସେସବୁର ପୋଷ୍ଟିଂ ରହିବ। ଲେଭେଲ୍ 6ରେ ରହୁଛି ସାଲେରୀ 35,400ରୁ ନେଇକି 1,12,400। Senior Hindi translator, senior translator, senior translation officer, various central government ministry, department, ଅର୍ଗାନାଇଜେସନରେ posting ରହିବ। ସାଲେରୀ ଲେଭେଲ୍ 7ରେ ରହୁଛି, ଯେହେତୁ ଏଇଟା ସିନିୟର ଲେଭେଲ୍ ପୋଷ୍ଟ ରହୁଛି। 44,900 ହେଉଛି ବେସିକ୍ ପେ, 1,42,400 ପର୍ଯ୍ୟନ୍ତ ବଢ଼ିକି ରହିବ। ଇନିସିଆଲ୍ ସାଲେରୀ ଏଇଠି 60,000ରୁ 70,000 ପ୍ଲସ୍ ତୁମମାନେ କହିପାରିବ, ଯେଉଁମାନେ ସିନିୟର ହିନ୍ଦୀ ଟ୍ରାନ୍ସଲେଟର କିମ୍ବା ସିନିୟର ଟ୍ରାନ୍ସଲେଟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ନେକ୍ସଟ, ଯେଉଁମାନେ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର କିମ୍ବା ଜୁନିୟର ଟ୍ରାନ୍ସଲେସନ୍ ଅଫିସର କିମ୍ବା ଜେଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ମିନିମମ୍ 50,000ରୁ 60,000 ଆସିଯିବ। ଇନିସିଆଲ୍ ସାଲେରୀ ଲେଭେଲ୍ 6ରେ ରହୁଛି। ଟୋଟାଲରେ 84ଟି ପୋଷ୍ଟକୁ ନେଇକି ଏଠି ଭେକେନ୍ସି ନୋଟିସ୍କୁ ରିଲିଜ୍ କରାଯାଇଛି। PWD candidate ମଧ୍ୟ ଏଲିଜିବଲ୍ ରହୁଛନ୍ତି। ଡିଟେଲରେ ରିଜର୍ଭେସନ୍ ଚେକ୍ କରିପାରିବ। ନେକ୍ସଟ, ଯଦି ଏଜ୍ ଲିମିଟ୍ କଥା ମୁଁ କହିବି, ତାହେଲେ 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି। ଅଗଷ୍ଟ 1, 2026 ସୁଦ୍ଧା ଯେଉଁମାନଙ୍କର ବି ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ରହିଛି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ତ ଡେଟ୍ ଅଫ୍ ବର୍ଥକୁ ନେଇକି କାଲକୁଲେଟ୍ କରିପାରିବ। ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ ଅଗଷ୍ଟ 2, 1996 ପୂର୍ବରୁ ନଥିବ, ଅଗଷ୍ଟ 1, 2008 ପରେ ନଥିବ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। SC, ST ପିଲାମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। OBC 3 ବର୍ଷ, 33 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। PWD, OBC, SC, ST, UR candidate 10, 13, 15 year କରିକି ଏଜ୍ ରିଲାକ୍ସେସନ୍ ରହୁଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ମିଳିଥାଏ, ସେମିତି ହିଁ ରଖାଯାଇଛି। ତାପରେ ଆସିଲା essential qualification, post code ABC, ଯେଉଁଥିରେ କି ଆମର junior Hindi translator, junior translation officer, junior translator post ରହିଛି। ସେସବୁ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? Master degree. Master ଡିଗ୍ରୀରେ ଯଦି ହିନ୍ଦୀ ତୁମମାନଙ୍କର ସବଜେକ୍ଟ ରହିଛି, ଇଂଲିଶ କମ୍ପଲସରି କିମ୍ବା ଇଲେକ୍ଟିଭ୍ ରହିଛି। ତାପରେ ଯଦି ଇଂଲିଶ ରହିଛି, ଠିକ୍ ସେମିତି ହିନ୍ଦୀ କମ୍ପଲସରି କିମ୍ବା ଇଲେକ୍ଟିଭ୍ ରହିଛି, ତାହେଲେ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ତ ହିନ୍ଦୀ ଆଉ ଇଂଲିଶକୁ ନେଇକି ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ଯେଉଁମାନଙ୍କର ରହିଛି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ତା ସହ 2 ଇୟର୍ର ଟ୍ରାନ୍ସଲେସନ୍ ୱାର୍କ ଏକ୍ସପିରିଏନ୍ସ ଏଠି ମଗାଯାଇଛି, ହିନ୍ଦୀ ଟୁ ଇଂଲିଶ କିମ୍ବା English to Hindi. Post D, ଯାହାକି ହିନ୍ଦୀ ଟ୍ରାନ୍ସଲେଟର ପୋଷ୍ଟ ରହିଲା, Senior Hindi translator, senior translator, senior translation officer STO post ରହିଲା, ତା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର? ସେମ୍ ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ଦରକାର। ହିନ୍ଦୀ ଇଂଲିଶକୁ ନେଇକି ମାଷ୍ଟର ଡିଗ୍ରୀ ରହିଥିବ, କିନ୍ତୁ 3 ବର୍ଷର, ଯେଉଁଟାକି ଆମର ଜୁନିୟରରେ 2 ଇୟର୍ର ଏକ୍ସପିରିଏନ୍ସ ମଗାଯାଉଛି ଟ୍ରାନ୍ସଲେସନ୍ ୱାର୍କକୁ ନେଇକି, ସିନିୟରରେ 3 ବର୍ଷର ଏକ୍ସପିରିଏନ୍ସ ମଗାଯାଉଛି ଟ୍ରାନ୍ସଲେସନ୍ ୱାର୍କକୁ ନେଇକି, ହିନ୍ଦୀ ଟୁ ଇଂଲିଶ ହଉ କିମ୍ବା ଇଂଲିଶ ଟୁ ହିନ୍ଦୀ ହଉ। ଯଦି ଏ କ୍ୱାଲିଫିକେସନ୍।
ରହିଛି, ତାହେଲେ ଏଲିଜିବଲ୍ ରହୁଛ। ଅନ୍ୟ କୌଣସି ପ୍ରକାରର କ୍ୱାଲିଫିକେସନ୍ ଏଠି ମଗାଯାଇ ନାହିଁ। ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା, ସେ ବି ପୁଣି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେଉଁମାନେ ବି UR, OBC, EWS କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 100 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ କୌଣସି ବି କ୍ୟାଟେଗୋରୀର ହେଇଥାଉ, SC, ST, PWD candidate, ex serviceman ଫ୍ରିରେ ଆପ୍ଲାଏ କରିପାରିବ। କୌଣସି ପ୍ରକାରର ଆପ୍ଲିକେସନ୍ ଫି ଏଠି ରଖାଯାଇ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ପୂର୍ବରୁ ଏଇଠି ଦେଖିନିଅ ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଓଡ଼ିଶାରୁ ଯେଉଁମାନେ ଆପ୍ଲାଏ କରିବେ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ତ ଇଷ୍ଟର୍ଣ୍ଣ ରିଜନରେ ଆସିବ ଓଡ଼ିଶା। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆପ୍ଲାଏ କରିପାରିବ, କିନ୍ତୁ ଏକ୍ଜାମ୍ ସେଣ୍ଟର କେବଳ ଦୁଇଟି ଜିଲ୍ଲାରେ ରହୁଛି, ଯେଉଁଟାକି ଭୁବନେଶ୍ୱରରେ ରହିବ, ମାନେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ରହିବ ଏବଂ ସମ୍ବଲପୁରରେ ରହିବ। ଭୁବନେଶ୍ୱର, ସମ୍ବଲପୁର ଏକ୍ଜାମ୍ ସେଣ୍ଟର ରହିବ। ଅନଲାଇନ୍ ଆପ୍ଲାଏ କରିବା ସମୟରେ ତିନିଟା ସେଣ୍ଟର ପାଇଁ ତୁମମାନେ ପ୍ରିଫରେନ୍ସ ଦେଇପାରିବ। ତ ଇଷ୍ଟର୍ଣ୍ଣ ରିଜନକୁ ନେଇକି ଯେଉଁ ବି ତିନିଟା ସେଣ୍ଟର ସୁଇଟେବୁଲ୍ ରହିବ, ଭୁବନେଶ୍ୱର, ସମ୍ବଲପୁରକୁ ଛାଡ଼ିକି ଯଦି ଆଉ କେଉଁ ସେଣ୍ଟରକୁ ଦେବା ପାଇଁ ଚାହୁଁଛ, ତାହେଲେ ତିନିଟା ସେଣ୍ଟର, ନଚେତ୍ କେବଳ ଭୁବନେଶ୍ୱର, ସମ୍ବଲପୁର ପାଇଁ ଏକ୍ଜାମ୍ ସେଣ୍ଟର ଦେଇପାରିବ। ତା ଭିତରୁ କୌଣସି ବି ଗୋଟିଏ ଏକ୍ଜାମ୍ ସେଣ୍ଟରରେ ତୁମମାନଙ୍କର ଏକ୍ଜାମ୍ ରହିବ। ତ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି? ପେପର୍ ୱାନ୍, ପେପର୍ ଟୁ ଦୁଇଟା ରହୁଛି। ଯେଉଁମାନେ ପେପର୍ ୱାନ୍ କ୍ୱାଲିଫାଏ କରିବେ, ସେମାନେ ପେପର୍ ଟୁ ଦେଇପାରିବେ। ପେପର୍ ଟୁଟା ଡେସ୍କ୍ରିପ୍ଟିଭ୍ ରାଇଟିଂ ରହୁଛି, ଯେଉଁଥିରେ କି ଟ୍ରାନ୍ସଲେସନ୍ ଆଉ ଏସେ ରହିବ ହିନ୍ଦୀ ଆଉ ଇଂଲିଶକୁ ନେଇକି, Hindi to English, English to Hindi translation ଏବଂ ହିନ୍ଦୀର ଏସେ, ଇଂଲିଶର ଏସେ ରହିବ। 200 ମାର୍କର, 2 ଘଣ୍ଟାର ସମୟ ଦିଆଯିବ। ପେପର୍ ୱାନ୍ ଅବଜେକ୍ଟିଭ୍ ଟାଇପ୍ ରହିବ, ମାନେ OMR based multiple choice question answer ରହିବ। CBT ମୋଡ଼୍ରେ କମ୍ପ୍ୟୁଟରରେ ଏକ୍ଜାମ୍ ରହିବ। ପାର୍ଟ ୱାନ୍ରେ ହିନ୍ଦୀ ରହିବ, ପାର୍ଟ ଟୁରେ ଇଂଲିଶ ରହିବ। ହିନ୍ଦୀରୁ 100ଟା କୋଶ୍ଚିନ୍ 100 ମାର୍କ, ଇଂଲିଶରୁ 100ଟା କୋଶ୍ଚିନ୍ 100 ମାର୍କ। ଗୋଟେ ଘଣ୍ଟା, ଗୋଟେ ଘଣ୍ଟାର ସମୟ ମିଳିଯିବ। ହିନ୍ଦୀ ପାଇଁ ଗୋଟେ ଘଣ୍ଟା, ଇଂଲିଶ ପାଇଁ ଗୋଟେ ଘଣ୍ଟା, ଟୋଟାଲରେ 2 ଘଣ୍ଟାର ଟାଇମ୍ ଏଠି ଦିଆଯାଉଛି। 0.25 ରହିବ ନେଗେଟିଭ୍ ମାର୍କିଂ ଏବଂ କୋଶ୍ଚିନ୍ ପେପର୍ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ହିଁ ରହିବ। ଯେଉଁମାନେ ପେପର୍ ୱାନ୍ କ୍ୱାଲିଫାଏ କରିବେ, ସେମାନଙ୍କର ପେପର୍ ଟୁ ଏକ୍ଜାମ୍ ସେମାନେ ଦେଇପାରିବେ। ପେପର୍ ଟୁ କ୍ୱାଲିଫାଏ କରିବା ପରେ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ନେଇକି ସିଲେକ୍ସନ୍ ରହିବ। ଏଇଟା ରହିଲା ଡିଟେଲ୍ ସିଲାବସ୍। ପେପର୍ ୱାନ୍ ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ ଇଂଲିଶ ଆଉ ହିନ୍ଦୀକୁ ନେଇକି କେବଳ ଗ୍ରାମାର ପୋର୍ସନ୍ ହେଇଗଲା, ଇଡ଼ିୟମ୍ ହେଇଗଲା, language correctly, literature, correction of words, phrase ବା ସେଇ ସବୁକୁ ନେଇକି କୋଶ୍ଚିନ୍ ରହିବ ଏବଂ ପେପର୍ ଟୁରେ ଟ୍ରାନ୍ସଲେସନ୍ ରହିବ Hindi to English, English to Hindi। Next ରହିଲା ଯେଉଁଟାକି ଆମର ଏସେ ରାଇଟିଂ ରହୁଛି ହିନ୍ଦୀ ଆଉ ଇଂଲିଶକୁ ନେଇକି। ଡକ୍ୟୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ? ନିଜର ଫଟୋ ଦରକାର ପଡ଼ିବ, signature, mobile number, email ID, 10th certificate, marksheet, ଯେଉଁଟାକି ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ପାଇଁ ରହିବ। ଯଦି ବର୍ଥ ସାର୍ଟିଫିକେଟ୍ ଅଛି, ତାହେଲେ ସେଇଟା ବି ତୁମେମାନେ ନେଇପାରିବ। ଟ୍ରାନ୍ସଲେସନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ନିଜର caste certificate, ST, SC, OBC, EWS ଯାହା ବି କ୍ୟାଟେଗୋରୀ ରହିଛି, ତାର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଗୋଟେ ID proof ଦରକାର ପଡ଼ିବ, ଆଧାର card, PAN card, voter ID card, driving licence, କୌଣସି ବି ଗୋଟେ ID proof ତୁମମାନେ ନେଇପାରିବ। ବା ସେତିକି ଡକ୍ୟୁମେଣ୍ଟକୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ପୋଷ୍ଟ ପ୍ରିଫରେନ୍ସ ଦେଇପାରିବ। ସିନିୟର ପୋଷ୍ଟ ଏବଂ ଜୁନିୟର ପୋଷ୍ଟ କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଛି। ବୋଥ୍ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, କରିପାରିବ ଯଦି ଏଲିଜିବିଲିଟି ରହୁଛି, କିମ୍ବା କୌଣସି ଗୋଟିଏ ପୋଷ୍ଟ ପାଇଁ ବି କରିପାରିବ। ନିଜେ ଆକର୍ଡ଼ିଂ ତୁମମାନେ ପ୍ରିଫରେନ୍ସ ଦେଇପାରିବ। କ୍ୱାଲିଫାଇଂ ମାର୍କ UR category ଯଦି 30% ରଖୁଛ, କ୍ୱାଲିଫାଇଂ ନେଚରରେ ଆସିବ। OBC, EWS 25%, all other category ମାନେ SC, ST, PWD ଯେଉଁମାନେ ବି ରହିଲେ, ସେମାନଙ୍କ ପାଇଁ 20% ରଖାଯାଇଛି। ଯଦି ଏତିକି ପରସେଣ୍ଟେଜ୍ ମାର୍କ ରହୁଛି, ତାହେଲେ କ୍ୱାଲିଫାଇଂ ପରସେଣ୍ଟେଜରେ ଏଇଠି ରଖାଯାଇଛି। ଠିକ୍ ଅଛି। ତ ଯାହା ବି ଏଲିଜିବିଲିଟି ଡିଟେଲ୍ ରହିଥିଲା, ସେଟାକୁ ଆମେ ଚେକ୍ କରିନେଲେ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ବିଷୟରେ ବି ଜାଣିପାରିଲ, ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ଯାହା ବି ରହିଛି ଏବଂ କେମିତି କ'ଣ ଆପ୍ଲାଏ କରିପାରିବ, ଆପ୍ଲିକେସନ୍ର ମଧ୍ୟ ଡିଟେଲ୍ ପ୍ରୋସେସ୍ ଏଇଠି ତୁମମାନଙ୍କୁ ମିଳିଯିବ। ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲେ ସେଇଠୁ ମଧ୍ୟ ତୁମମାନେ କମ୍ବାଇନ୍ ହିନ୍ଦୀ ଟ୍ରାନ୍ସଲେଟର ପୋଷ୍ଟର ଅଫିସିଆଲ୍ ୱେବସାଇଟ୍ରୁ ଅଫିସିଆଲ୍ ନୋଟିସ୍କୁ ଡାଉନଲୋଡ଼୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଅଫିସିଆଲ୍ ନୋଟିସ୍କୁ ସେୟାର କରିଦେଇଛି, ସେଇଠୁ ମଧ୍ୟ ଡାଉନଲୋଡ଼୍ କରିପାରିବ। ନେକ୍ସଟ ଯଦି ଏଇ ପୋଷ୍ଟକୁ ନେଇକି ଆଉ କିଛି ବି ତୁମମାନଙ୍କର ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।